ମୁଁ ମୋର ଆନ୍ତରିକ ହିସାବରେ ଯାହା ବି କୁହେ, ଭଲରେ କୁହେ। ଆଉ ମୋ ଲାଇଫ୍ରେ ମୁଁ କେବେ କ୍ରିକେଟ୍ ଦେଖିନଥିଲି, କ୍ରିକେଟ୍ ଖେଳକୁ ମୋତେ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯେତେବେଳେ ଟିକେ ଇଣ୍ଡିଆ ଭଲ ଖେଳେ ବୋଲି ମୋତେ ଟିକେ ଲାଗେ, ମୁଁ ସେତେବେଳେ ପୁରା ଆଗ୍ରହ ସହକାରେ ଦେଖେ। କିନ୍ତୁ କାଲିର ମ୍ୟାଚ୍ କଥା କ'ଣ କହିବି ଏଇଟା? ହଁ, ହୁଏତ ମୁଁ ଯାହା କହୁଛି ମୋର ଦିମାଗ ହିସାବରେ କହୁଛି, କାହିଁକି ମୋତେ ଯାହା ଭଲ ଲାଗେ ମୁଁ କୁହେ। ଅନ୍ୟର ବିଷୟରେ ମୁଁ କହିପାରିବା ସେତିକି କ୍ଷମତା ନାହିଁ ମୋ ପାଖରେ ବୋଲି ମୁଁ ନିଜକୁ ନିଜେ ଭାବେ। କିନ୍ତୁ ପ୍ରକୃତରେ ଏମାନେ ଯେଉଁ ଆମର ପ୍ଲେୟର ଯାହା ବି ଖେଳିଲେ, ଖେଳ ବିଷୟରେ ତ ବହୁତ ଠିକ୍ ଅଛି ମୁଁ ଯାହା ଭାବୁଛି। କିନ୍ତୁ ସେତିକି ମୋର ଅଭିଜ୍ଞତା ନଥାଇପାରେ। ଫିର୍ ବି ମୁଁ ଯାହା କହୁଛି, ମୋର ଅନ୍ତରକୁ ଆସିଲା କି ପ୍ରକୃତରେ ଏମାନେ ପିଚ୍ ସପୋର୍ଟ କରିଥିବ, ନାଇଁ ତ ପ୍ଲେୟର ମାନେ ସପୋର୍ଟ କରିଥିବେ, ନାଇଁ ତ ପରିବେଶ ସପୋର୍ଟ କରିଥିବ, ନାଇଁ ତ ଭାଗ୍ୟ ସପୋର୍ଟ କରିଥିବ, ଏମିତି ବିଭିନ୍ନ ପ୍ରକାର। ଏମାନେ ଯଦି ମେଣ୍ଟାଲି ଆଗ ପ୍ରିପେୟାର ହେଇଥାନ୍ତେ ଯେ ନାଇଁ ଆମେ ଜିତିବୁ ଆଉ ଏମିତି ଖେଳିବୁ, ମେଣ୍ଟାଲି ଯଦି ପ୍ଲାନିଂଟା କରିପାରିଥାନ୍ତେ, ହୁଏତ ମୋଷ୍ଟ ଜିତିଥାନ୍ତେ। କିନ୍ତୁ ମୁଁ ସବୁ ବର୍ତ୍ତମାନ କହିପାରିବି ନାହିଁ, କହିବିନି, କାହିଁକି ମୋତେ ପ୍ରକୃତରେ ବାଧିଛି। କାହିଁକି ଆମର ନିଜ ଘର ଭିତରକୁ ପଶିକିରି ଜଣେ ଯଦି ନେଇଯାଉଛି, ଆଉ ଖୋଲା ଖୋଲିରେ ଦେଇଛି, ଆଉ ଦେଇଛି ତ ଦେଇଛି, ତା ବୋଲି ଆଉ ପ୍ଲେୟାରମାନଙ୍କୁ ଆଉ ସମ୍ମାନ ଦେବି ନାହିଁ କି? ଠିକ୍ ଅଛି, ହଉ, ଅଲ୍ the best, ରହିଲି ଭାଇ।